ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସ୍ଥାନୀୟ ଏନ୍ଏସ୍ ଡାକବଙ୍ଗଳାଠାରେ ଆଜି ଅପରାହ୍ନ 3ଟା ସମୟରେ ମାନ୍ୟବର ପାଲଲହଡ଼ା ବିଧାୟକ ଶ୍ରୀ ମୁକେଶ କୁମାର ପାଳ ଏକ ସାମ୍ବାଦିକ ସମ୍ମିଳନୀ ଡାକି ମୁଖ୍ୟମନ୍ତ୍ରୀଙ୍କୁ ପାଲଲହଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେଇଥିଲେ। ପାଲଲହଡ଼ା ଏକ ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ ହୋଇଥିବାରୁ ବିଧାୟକ ବାରମ୍ବାର ପାଲଲହଡ଼ାର ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଏଠିକାର ଅଧିବାସୀମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କର ପିଲାମାନେ ବୈଷୟିକ ଶିକ୍ଷାରୁ ବଞ୍ଚିତ ହେଉଥିବାରୁ ବିଧାୟକଙ୍କୁ ବାରମ୍ବାର ଜଣାଇବା ପରେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଏହାର ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ପାଲଲହଡ଼ାବାସୀଙ୍କୁ ଏକ ସରକାରୀ ଆଇଟିଆଇ ବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତା ସହିତ ଚାଷୀମାନଙ୍କ ସମସ୍ୟାକୁ ନେଇ ପାଲଲହଡ଼ାଠାରେ ଏକ ସହକାରୀ ସମବାୟ କାର୍ଯ୍ୟାଳୟ ନୂତନ ଭାବେ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ପାଳ ପ୍ରକାଶ କରିଛନ୍ତି। ତାହା ବ୍ୟତୀତ କଣିହାଁ ଓ ପାଲଲହଡ଼ା ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଅବଗତ କରିଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଆପଣ କଲେ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ପାଲଲହଡ଼ା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଆଇଟିଆଇର ବ୍ୟବସ୍ଥା କରାଯାଇଛି ଆଉ ଆପଣଙ୍କର ସହକାରୀ ନିବନ୍ଧକଙ୍କର କାର୍ଯ୍ୟାଳୟ ବି ଏଠି ଖୋଲା ହେଉଛି। ଏହାଦ୍ୱାରା ଚାଷୀ ଆଉ ଯେଉଁମାନେ ଆପଣଙ୍କର ଟେକ୍ନିକାଲ ଶିକ୍ଷା ପାଇବା ପାଇଁ ବି ଇଚ୍ଛୁକ, ସେମାନେ ଉପକୃତ ହେବେ। କ'ଣ କହିବେ ଏ ସମ୍ପର୍କରେ, କ'ଣ ଟିକେ କହିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର ମୁହୂର୍ତ୍ତ, ଖୁସିର ଦିନ ପାଲଲହଡ଼ାବାସୀଙ୍କର ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶ କ୍ଷେତ୍ରରେ ପାଲଲହଡ଼ାକୁ ଗୋଟେ ନୂତନତା ଯୋଡ଼ିଛନ୍ତି। ଦୁଇଟା ପ୍ରକଳ୍ପ ପାଲଲହଡ଼ାବାସୀଙ୍କୁ ଭେଟି ଦେଇଛନ୍ତି। ପ୍ରଥମେ ତ ଯେଉଁ ଚାଷୀ ଭାଇମାନଙ୍କ ପାଇଁ, ଚାଷୀ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧା ସୁବିଧା ସେମାନେ ଅଭିଯୋଗ କରି ଆସୁଥିଲେ ଏବଂ ବିଭିନ୍ନ ସମୟରେ ତାଳଚେର ଯିବାକୁ ପଡ଼ୁଥିଲା, ଯେଉଁ ଅଫିସ୍ ARCS office, ସହକାରୀ ନିବନ୍ଧକ ସମବାୟ ସମିତି କାର୍ଯ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଲଲହଡ଼ାଠାରେ ଅନୁମୋଦନ କରିଛନ୍ତି। ଏବଂ ଏ ଅଞ୍ଚଳ ମଧ୍ୟ ଗରିବ ଅଞ୍ଚଳ, ପିଲାମାନେ ପାଠ ପଢ଼ିବା ପାଇଁ, ଟେକ୍ନିକାଲ ପାଠ ପଢ଼ିବା ପାଇଁ ବିଭିନ୍ନ ଅଞ୍ଚଳକୁ ବାହାରକୁ ଯାଉଥିଲେ। ତାକୁ ଉପଲବ୍ଧି କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ITI, government ITI college Pallahara ପାଇଁ ଅନୁମୋଦନ କରିଛନ୍ତି। ଏ ଦୁଇଟା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ପାଲଲହଡ଼ା ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଲଲହଡ଼ା ବିଧାନସଭା କ୍ଷେତ୍ରକୁ, ପାଲଲହଡ଼ା ବ୍ଲକକୁ ନିଶ୍ଚିତ ଭାବରେ ବହୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନେ ଯେଉଁ କିଛି ରାସ୍ତାଘାଟ ମଧ୍ୟ ଆବଶ୍ୟକତା ଅଛି, ବିଜୁ ସେତୁର ଆବଶ୍ୟକତା, ତାକୁ ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନୁମୋଦନ ଅପେକ୍ଷାରେ ଅଛି। ତାକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ମାଧ୍ୟମରେ ନିଶ୍ଚିତ ଭାବରେ ଆହ୍ୱାନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ତାକୁ ଆହୁରି ନୂତନତା ସୃଷ୍ଟି କରନ୍ତୁ, ପାଲଲହଡ଼ାବାସୀଙ୍କ ପାଇଁ ନୂତନ ଭେଟି ଦିଅନ୍ତୁ। ଏ ଅବସରରେ ପୁଣି ଆଉ ଥରେ ମୁଁ ନିବେଦନ କରିବି, ପାଲଲହଡ଼ାବାସୀଙ୍କ ତରଫରୁ, ପାଲଲହଡ଼ା ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକଳ୍ପ ଅନୁମୋଦନ କରିଥିବାରୁ।
ବିଧାୟକଙ୍କ ଏପରି କାର୍ଯ୍ୟକୁ ପାଲଲହଡ଼ାବାସୀ ଆଜି ଧନ୍ୟବାଦ ସହ ପ୍ରଶଂସା କରିଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।